ବରଯାତ୍ରୀ ଡିଜେ ଗାଡ଼ି 11 କେଭି ବିଦ୍ୟୁତ ସ୍ପର୍ଶରେ ଆସି ଜଣେ ମୃତ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ସୁନାଗଡ଼ିଆ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଦୃଶ୍ୟ। ସୁନାଗଡ଼ିଆରୁ ଏକ ବର ବିବାହ ପାଇଁ ବରଯାତ୍ରୀମାନଙ୍କୁ ନେଇ ବନ୍ତ ବ୍ଲକ ନିଳୋକ ପଞ୍ଚାୟତକୁ କନ୍ୟା ଘରକୁ ଡିଜେ ବଜାଇ ବରଯାତ୍ରୀମାନେ ନାଚି ଯାଉଥିବା ବେଳେ ଘଟିଛି ଏକ ବଡ଼ ଅଘଟଣ। ସୂଚନା ଅନୁଯାୟୀ, ବରଯାତ୍ରୀମାନେ ଡିଜେ ଗାଡ଼ି ପାଖରେ ନାଚୁଥିବା ସମୟରେ ଡିଜେ ଗାଡ଼ି 11 କେଭି ବିଦ୍ୟୁତ ସ୍ପର୍ଶରେ ଆସିଥିଲା। ଫଳରେ ପୁରୁଷୋତ୍ତମ ସ୍ୱାଇଁଙ୍କ ପୁଅ ପ୍ରଭାତ କୁମାର ସ୍ୱାଇଁ ଓ ଅନ୍ୟ ବରଯାତ୍ରୀ ପିଲାମାନେ ଡିଜେ ଗାଡ଼ି ସ୍ପର୍ଶରେ ଆସିଥିବାରୁ ପ୍ରଭାତ କୁମାର ସ୍ୱାଇଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଛଅ ଜଣଙ୍କୁ ଅଧିକ ଗୁରୁତର ହୋଇ ଅନ୍ୟ ମେଡିକାଲରେ ଚିକିତ୍ସା ହୋଇଥିବା ବେଳେ ଦୁଇ ଜଣ ଅଧିକ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।